ଯଦି ଜାଣିସାରିଛନ୍ତି, ଟାଇଟେଲ ହେଉଛି ସୋନକ। ସୋନକ, ସୋନକ, ସୋନକ କିଏ ବୁଝିପାରୁଛନ୍ତି? ହଁ, ଏଇଟା ହେଉଛି ସଂସ୍କୃତ ଶବ୍ଦ। କାହାର ଧାରଣା ହେଇଥିବ କାଳେ କୁଆଡ଼ୁ ଶବ୍ଦ ନେଇ ଆସିଲେ ନା। ସଂସ୍କୃତ ଆମ ଶବ୍ଦ, ଆମ ଓଡ଼ିଶାର ଶବ୍ଦ, ଓଡ଼ିଶାର ଭାଷା ବି ସଂସ୍କୃତ, ଆଉ ଦେବତାଙ୍କର ଭାଷା ବି ସଂସ୍କୃତ। ସୋନକ ହେଉଛି ସୁନା, ସୁନା। ଆପଣ ଜଗନ୍ନାଥଙ୍କର ପ୍ରିୟ ଜିନିଷ କେଉଁଟା? ସୁନା। ଆପଣ ରଥଯାତ୍ରାରେ ଭିଡ଼ ଦେଖିବେ, ବାହୁଡ଼ାରେ ଭିଡ଼ ଦେଖିବେ, ଅଧରପଣାରେ ଦେଖିବେ, ଭିଡ଼ ନଥିଲା। ପର୍ଟିକୁଲାର ସୁନାବେଶ ଦେଖିବାକୁ ବେଶୀ ଲୋକ ଯାଆନ୍ତି। ଜଗନ୍ନାଥଙ୍କୁ ସୁନା ଭଲ ଲାଗନ୍ତି, ଆମ ଲୋକଙ୍କୁ ମଧ୍ୟ ସୁନା ପ୍ରିୟ ଥାଏ। ତେଣୁ ସୁନାକୁ ନେଇକିରି କାହାଣୀ ମୂଳ ନହେଲେ ବି କିଛି ମାତ୍ରା ସୁନା ହିଁ ମୂଳ ଥାଏ ଏ ସିନେମା।
ବାବୁସାନ chocolate hero.
Chocolate hero.
Talented.
ହଁ।
ସବୁ ପ୍ରକାର ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି।
ହଁ।
ତ ଫିଲ୍ମଟା କୋଉ ଉପରେ ଆଧାରିତ ମାନେ?
ବାବୁସାନ ଆଉ ଗୋଟେ ଟ୍ୟାଲେଣ୍ଟେଡ୍ ଦେଖେଇବେ। ପାୱାର ଗୋଟେ ପ୍ରକାର ଗଲା, ଇଏ ଗୋଟେ ପ୍ରକାର ଯିବ, ମାଲ୍ୟଗିରି ଦମନ ଗୋଟେ ପ୍ରକାର ଗଲା। ବାବୁସାନ ଏକ୍ସପେରିମେଣ୍ଟ କରନ୍ତି, ଏଥିରେ ଗୋଟେ ଏକ୍ସପେରିମେଣ୍ଟ, ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି, ଅଲଗା ପ୍ରକାର ବି ଚରିତ୍ର କରୁଛନ୍ତି। ଆଉ ତାଙ୍କ ଜନ୍ମଦିନରେ ଆଜି ପ୍ରଡ୍ୟୁସର ସରଗମ ତ୍ରିପାଠୀ ମୁରବୀ ପ୍ରଡକ୍ସନର ଇଏ ଫାଷ୍ଟ ପ୍ରଡକ୍ସନ୍ କରୁଛନ୍ତି। ବହୁତ କଳାପ୍ରେମୀ ଲୋକ ସିଏ, ବଡ଼ ବଜେଟରେ ସିନେମା କରିବାକୁ ଯାଉଛନ୍ତି। ଆଉ ଡିରେକ୍ଟର ହେଉଛନ୍ତି ଶିଶିର ପିନାକୀ, ଗୌରବାନନ୍ଦ ହେଉଛନ୍ତି ମ୍ୟୁଜିକ୍ ଡିରେକ୍ଟର, ଅନ୍ୟାନ୍ୟ ସବୁ କ୍ରୁ ମେମ୍ବର୍ସ, ପୁରା ଟିମ୍ ଭଲ ସିନେମା ଦେବା ପାଇଁ ଲାଗି ପଡ଼ିଛନ୍ତି। ଓଡ଼ିଆ ଦର୍ଶକଙ୍କୁ ଅନୁରୋଧ, ଓଡ଼ିଆ ସିନେମା ଟେକ୍ନିସିଆନ୍, ପ୍ରଯୋଜକ ଏବଂ ଡିରେକ୍ଟର ମଧ୍ୟ ସମସ୍ତେ ଓଡ଼ିଆ ମୌଳିକ କାହାଣୀକୁ ନେଇକି ସିନେମା କରିବା ଆରମ୍ଭ କରିଛନ୍ତି ଏବଂ ପ୍ରମାଣ କରିସାରିଛନ୍ତି ଆଜିକି 2-3 ବର୍ଷ ହେଲାଣି ଭଲ ଭଲ ସିନେମା ଆପଣଙ୍କୁ ଦେଖିବା ପାଇଁ। ତେଣୁ ଆପଣମାନେ ହଲ୍କୁ ଆସନ୍ତୁ, ସିନେମା ଦେଖନ୍ତୁ, ଓଡ଼ିଆ ଭାଷାକୁ ବଞ୍ଚାନ୍ତୁ, ଓଡ଼ିଶା କଳାକୁ ବଞ୍ଚାନ୍ତୁ। ଆଉ ଏଇ ଦିନ ସମୟ ଦିନେ ସମୟ ଆସିବ, ଓଡ଼ିଆ ସିନେମାକୁ ନେଇ ଆପଣମାନେ ଗର୍ବ କରିବେ ଦିଲ୍ଲୀ ଦରବାର। ଜୟ ଜଗନ୍ନାଥ।
ରବି ମିଶ୍ର, ବାବୁସାନ ମିଶିକି ଭଲ କେମିଷ୍ଟ୍ରି ରହିଛି ବହୁତ ଫିଲ୍ମରେ। ଆଗାମୀ ଫିଲ୍ମ କ'ଣ ଆସୁଛି ଆଉ ସେଥିରେ କ'ଣ ରୋଲ ରହିଛି ଆପଣଙ୍କର?
ଆଗାମୀ ସିନେମାରେ ପାୱାର ତ ଦେଖିଲେ, ଆପଣମାନେ ଦେଖିଛନ୍ତି, ଟିକେ ନେଗେଟିଭ୍ ଥିଲି। ଏଥିରେ ଯେତିକି ଶୁଣିଛି, ମୋ ସାଙ୍ଗରେ ନିର୍ଦ୍ଦେଶକ ଯେତିକି ଆଲୋଚନା କରିଛନ୍ତି, ଟିକେ ପଜିଟିଭ୍ ଅଛି, ନେଗେଟିଭ୍ ନାହିଁ।
ଦର୍ଶକ ନୂଆ ଛୁକ କିଛି ପାଇବେ କି ମୁଭି ଜରିଆରେ?
ନୂଆ ଛୁକ 100%।
ଆପଣଙ୍କୁ କୋଉ କ୍ୟାରେକ୍ଟର ଭଲ ଲାଗେ, ନେଗେଟିଭ ନା ପଜିଟିଭ? କୋଉ କ୍ୟାରେକ୍ଟର କରିବା ପାଇଁ ଭଲ ଲାଗେ?
ଶୁଣନ୍ତୁ, ମୋତେ ଯାହା ମିଳିଲେ ମୁଁ କରିବି। ସବୁ ଚରିତ୍ର ଇମ୍ପୋର୍ଟାନ୍ସ ଦିଏ। ମୁଁ ଚେଷ୍ଟା କରେ ସେ ଚରିତ୍ରକୁ 100% ଜଷ୍ଟିସ୍ ଦେବା ପାଇଁ। ତେଣୁ ଯେଉଁ ଚରିତ୍ର ହେଲେ ମୁଁ କରିବାକୁ ଭଲ ପାଏ।